ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରି ସ୍ପେଶିଆଲ୍ ମୁଁ ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ଠାକୁରଙ୍କୁ ପୂଜା କରିଦେଲି। ତାପରେ ଏଇକିନା ରେଡ଼ି ହେଇ ମୁଁ ବାହାରିଛି ମନ୍ଦିର। ତ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କେଉଁ ମନ୍ଦିର ଯାଉଛି। ଫାଇନାଲି ମୁଁ ଆସି ବାବା ଗୋରେଖନାଥଙ୍କ ପାଖରେ ପହଞ୍ଚି ସାରିଥିଲି। ମନ୍ଦିରରେ ତ ଆଜି ବହୁତ ହି ଭିଡ଼ ଥିଲା, କାହିଁକି ନା ଆଜି ମହାଶିବରାତ୍ରି, ସେଥିପାଇଁ ବହୁତ ଦୂରରୁ ଲୋକମାନେ ଆସିଥିଲେ। ମନ୍ଦିର ଯେହେତୁ ବହୁତ ଭିଡ଼ ଅଛି, ସେଥିଲାଗି ଭଏସ୍ ଆଡ଼୍ କରିବାକୁ ପଡ଼ୁଛି। ସେଠି ବହୁତ କ୍ରାଉଡ଼ ଥିଲା। ମନ୍ଦିର ଭିତରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ସେଇ ପୋଖରୀରେ ମୁଁ ପାଦ ଧୋଇ ମନ୍ଦିର ଭିତରକୁ ପୂଜା କରିବା ପାଇଁ ବାହାରିଲି। ଫାଷ୍ଟ ମୁଁ ଯାଇ ଭୋଗ ଦୋକାନରେ ପହଞ୍ଚି ଯାଇଥିଲି। ଭୋଗ ଦୋକାନରେ ବି ବହୁତ ଭିଡ଼ ଥିଲା। ସେଠୁ ଭୋଗ ଆଣି, ଭୋଗ ଆଉ ଦୀପ କିଣି ସାରିକି ମୁଁ ବାହାରି ଚାଲିଲି ଲାଇନ୍ ଲଗାଇବା ପାଇଁ, କାହିଁକିନା ଆଜି ଯେହେତୁ ମହାଶିବରାତ୍ରି, ସେଥିଲାଗି ବହୁତ ହି ଲମ୍ବା ଲାଇନ୍ ଲାଗିଥିଲା। ସେ ଲାଇନ୍ ଭିତରେ ପଶିକି ଭଗବାନଙ୍କୁ ଦର୍ଶନ କରିବା ତ ବହୁତ କଷ୍ଟ ଥିଲା। ତଥାପି ଆମେ ସେ ଭିଡ଼ ଭିତରେ ପଶିକି ପ୍ରଭୁଙ୍କୁ ଦର୍ଶନ କରିଥିଲୁ। ପୂଜା ସାରି ମୁଁ ମନ୍ଦିର ବେଢ଼ା ପରିକ୍ରମା କରୁଥିଲି। ପରିକ୍ରମା କରିସାରି, ଯେହେତୁ ଆଜି ମହାଶିବରାତ୍ରି, ସେଥିଲାଗି ଭଗବାନଙ୍କ ନାଁରେ ମୁଁ ଗୋଟେ ଦୀପ ଜାଳିଲି। ତ ଦୀପ ଜାଳି ସାରି ମୁଁ ମାନସିକ ଡୋରି ବାନ୍ଧିଲି ଭଗବାନଙ୍କ ନାଁରେ। ତାପରେ ଭଗବାନଙ୍କ ପାଖକୁ ଯାଇ ଭଗବାନଙ୍କୁ ଦର୍ଶନ କଲି। ଆଉ ଯାହା ହଉ, ଭଗବାନଙ୍କ ଦର୍ଶନ ହେଇଗଲା, ସେଥିଲାଗି ବହୁତ ଖୁସି ଲାଗିଲା। ବହୁତ ଦୂରରୁ ଆମେ ଆସିଥିଲୁ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଘରକୁ ଫେରି ଯାଉଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.